ଚୀନ ସୀମାରେ ନିଖୋଜ ହୋଇଥିବା ପାଞ୍ଚ ଭାରତୀୟ ନିଜ ଦେଶକୁ ଫେରିଛନ୍ତି। ଆଜି ସକାଳେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ସେପ୍ଟେମ୍ବର 1ରେ ଅରୁଣାଚଳ ପ୍ରଦେଶର ପାଞ୍ଚ ଜଣ ଶିକାର କରିବାକୁ ଯାଇଥିବା ବେଳେ ଭୁଲବଶତଃ ଚୀନ ସୀମାକୁ ପଶି ଯାଇଥିଲେ। ଏନେଇ ଖବର ମିଳିବା ପରେ ସେନା ପକ୍ଷରୁ ସେମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ହୋଇଥିଲା। ପାଞ୍ଚ ଜଣ ନିଖୋଜ ଭାରତୀୟଙ୍କୁ ଫେରାଇ ଦେବାକୁ ହଟଲାଇନରେ ଯୋଗାଯୋଗ କରାଯାଇଥିଲା। ଏହାପରେ ଚୀନ ସୀମାରେ ପାଞ୍ଚ ଜଣ ଭାରତୀୟ ଥିବା ପିଏଲ୍ଏ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତେବେ ଚୀନ ସୀମାରେ ନିଖୋଜ ହୋଇଥିବା ପାଞ୍ଚ ଭାରତୀୟ ନିଜ ଦେଶକୁ ଫେରିଛନ୍ତି। ଆଜି ସକାଳେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ସେପ୍ଟେମ୍ବର 1ରେ ଅରୁଣାଚଳ ପ୍ରଦେଶର ପାଞ୍ଚ ଜଣ ଶିକାର କରିବାକୁ ଯାଇଥିବା ବେଳେ ଭୁଲବଶତଃ ଚୀନ ସୀମାକୁ ପଶି ଯାଇଥିଲେ। ଏନେଇ ଖବର ମିଳିବା ପରେ ସେନା ପକ୍ଷରୁ ସେମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ହୋଇଥିଲା। ପାଞ୍ଚ ଜଣ ନିଖୋଜ ଭାରତୀୟଙ୍କୁ ଫେରାଇ ଦେବାକୁ ହଟଲାଇନରେ ଯୋଗାଯୋଗ କରାଯାଇଥିଲା। ଏହାପରେ ଚୀନ ସୀମାରେ ପାଞ୍ଚ ଜଣ ଭାରତୀୟ ଥିବା ପିଏଲ୍ଏ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ସାଧାରଣତଃ ଏଭଳି ଯେତେବେଳେ ହ୍ୟାଣ୍ଡଓଭର କରାହୁଏ, ଗୋଟିଏ ଦେଶର ସୀମା ଦେଇକି ଯେତେବେଳେ ପଳାଇ ଯାଇଥାନ୍ତି, ଅନ୍ୟମାନଙ୍କୁ ପୁଣି ଥରେ ଦେଶକୁ ଆସନ୍ତି, ସେତେବେଳେ ପ୍ରକ୍ରିୟା କିଭଳି ରହିଥାଏ ଏବଂ ଏଇ କ୍ଷେତ୍ରରେ କ'ଣ କ'ଣ ସବୁ ହୋଇଛି?
ଦେଖନ୍ତୁ, ଦିଟା କଥା ଅଛି। ଯଦି ସାଧାରଣ ଜନତା, ଜଣେ ସାଧାରଣ ଜନତା ନନ୍ ମିଲିଟାରୀ ଯାଏ, ତାର ଡିଫରେଣ୍ଟ ପ୍ରୋସେସ ଅଛି। ମିଲିଟାରୀ ଗଲେ ତାର ଡିଫରେଣ୍ଟ ପ୍ରୋସେସ ଅଛି। ତେଣୁ ମତେ ଲାଗୁଛି ଜୟଶଙ୍କରଙ୍କର ଯୋଉ ଡିସ୍କସନ ହେଇଛି ୱାଙ୍ଗ ୟିଙ୍କ ସହିତ, ତାର ସୁଫଳ ମିଳିଛି ବୋଲି ମତେ ଲାଗୁଛି। ତେଣୁ ଆପଣଙ୍କ ଅପଡେଟ ନ୍ୟୁଜ ଅନୁସାରେ ପାଞ୍ଚ ଜଣଙ୍କୁ ଚାଇନା ଅଲରେଡି ଯୋଉ ଫେରି ଦେଇଛି, ତାହା ନିଶ୍ଚିତ ଭାବରେ ବହୁତ ଦିନ ଧରିକି ଡିସ୍କସନ ଚାଲିଥିଲା, ନେଗୋସିଏସନ ଚାଲିଥିଲା, କମାଣ୍ଡର ଲେବୁଲ ଡିସ୍କସନରେ ମଧ୍ୟ ସେ କଥା ଉଠିଥିଲା ଏବଂ ଆଜି ତାହା ସଫଳ ହେଇଛି। ତେଣୁ ଏଥିରେ ଭାରତର ବିଦେଶ ନୀତି ଆଉ ଡିପ୍ଲୋମାଟିକ ଟକ୍କୁ ନିଶ୍ଚିତ କ୍ରେଡିଟ ଦବା କଥା। ଆଉ ଏହା ମଧ୍ୟ ଦ୍ୱିପାକ୍ଷିକ। ଆସନ୍ତାକାଲି ଯଦି ଭାରତ ପାଖରେ ଚାଇନାର ସୈନ୍ୟ ବା ସାଧାରଣ ଜନତା କେହି ବି ଏଭଳି ଭାବରେ ରହିବେ, ତାଙ୍କୁ ମଧ୍ୟ ଭାରତକୁ ଫେରାଇବାକୁ ପଡିବ, ଇକ୍ୱାଲ ଜେସ୍ଚର, ମ୍ୟୁଚୁଆଲ ସପୋର୍ଟ କରିବାକୁ ପଡିବ। ତେଣୁ ମତେ ଲାଗୁଛି ଏଥିରେ କିଛି ନୂଆ କଥା ନାହିଁ। ଆଉ ଚାଇନିଜ ବହୁତ ସମୟରେ ହାର୍ଡ ନେଗୋସିଏସନ କରନ୍ତି ଏବଂ ତାଙ୍କର ସେ ବାର୍ଗେନରେ ସେମାନଙ୍କୁ କଣ ମିଳିବ ସେମାନେ ମଧ୍ୟ ଚିନ୍ତା କରନ୍ତି। ଏଇସବୁ ପରିପ୍ରେକ୍ଷୀରେ ବହୁତ ବହୁତ ଆଗ ପଛ ଚିନ୍ତାଧାରା ଚିନ୍ତା ମଧ୍ୟ କରାଯାଏ।
ଅର୍ଥାତ୍ ଶ୍ରୀଯୁକ୍ତ କମଳାକାନ୍ତ ଦାସ, କି ପାଞ୍ଚ ଭାରତୀୟଙ୍କୁ ଯଦିଓ ଚାଇନିଜ ଆର୍ମି ଫେରାଇ ଦେଇଛି, ଲିବରେସନ ପିଏଲ୍ଏ ଫେରାଇ ଦେଇଛି, ତଥାପି ତା ବଦଳରେ କିଛି ନା କିଛି ଆର୍ଗ୍ୟୁମେଣ୍ଟ କରିଥିବ, କିଛି ନା କିଛି ତାଙ୍କର ମଧ୍ୟ ଦାବି ରହିଥିବ ଏ କ୍ଷେତ୍ରରେ।
ଯଦି ତାଙ୍କର କେହି ସୈନ୍ୟ ବା ସାଧାରଣ ବ୍ୟକ୍ତି ଥିବେ ଯିଏକି ବର୍ଡର କ୍ରସ୍ କରିଥିବେ, ଏଲଏସି କ୍ରସ୍ କରିଥିବେ ବା ମିଷ୍ଟେକ୍, କାରଣ ବହୁ ଜାଗାରେ ଡିମାର୍କେସନ ହେଇନାହିଁ। ତେଣୁ ସେଭଳି ଆମ ପାଖରେ କିଛି ରିପୋର୍ଟ ନଥିଲା। ଆମ ପାଖରେ ରିପୋର୍ଟ ଥିଲା ଯେ ପାଞ୍ଚ ଜଣ ଭାରତୀୟ ତାଙ୍କର କବ୍ଜାରେ ଅଛନ୍ତି। ତେଣୁ ଆମ ପାଖରେ ଯାହା ଖବର ଥିଲା ସେ ଅନୁସାରେ ବହୁତ ଦିନ ଧରି ଡିସ୍କସନ ଚାଲିଥିଲା ଆଉ ନେଗୋସିଏସନ ଚାଲିଥିଲା ତାଙ୍କୁ ଫେରାଇ ଆଣିବା ପାଇଁ। ଆଜି ଫେରି ଆସିଛି।
ସାଧାରଣତଃ ଯେତେବେଳେ ଗୋଟିଏ ଦେଶର ଦେଶବାସୀ ସୀମା ପାର କରିକି ଅନ୍ୟ ଦେଶକୁ ଚାଲିଯାଆନ୍ତି, ସେତେବେଳେ ଦ୍ୱିପାକ୍ଷିକ ଆଲୋଚନା ତ ହୋଇଥାଏ। ପ୍ରାରମ୍ଭିକ ସ୍ତରରେ କିଭଳି ଭାବରେ ଆପଣ କନଫର୍ମ କରିବେ କି ଆମର ଲୋକ ଆରପଟ ସୀମାକୁ ପଳାଇଛନ୍ତି? ସେମାନଙ୍କ ସହିତ ଯୋଗାଯୋଗ କିଭଳି ହୁଏ ପ୍ରତିପକ୍ଷ ଆର୍ମିଙ୍କ ସହିତ?
ପ୍ରଥମ କଥା ହଉଛି, ଯଦି ସେମାନେ ମିଲିଟାରୀ ସୋଲଜର ହେଇନଥାନ୍ତି, ତାହେଲେ ସାଧାରଣ ବ୍ୟକ୍ତି ହେଇଥିଲେ ଦ୍ୱିତୀୟ ପକ୍ଷ ଆଗେ ପ୍ରଥମ ତାଙ୍କୁ ପଚାରେ ସେମାନେ କୋଉଠୁ ଆସିଛନ୍ତି, ତାଙ୍କ ପାଖରେ କଣ ଡକୁମେଣ୍ଟେସନ ଅଛି, ତାଙ୍କୁ ଏନକ୍ୱାରି କରେ। ସେ ଏନକ୍ୱାରିରେ ଜଣାପଡେ ଯଦି ସେମାନେ ଭାରତୀୟ ଆଉ ସୀମା ଉଲ୍ଲଂଘନ କରିକି ଯାଇଛନ୍ତି ବା ଇନଆଡଭର୍ଟେଣ୍ଟଲି ଅଜଣାରେ ସୀମା କ୍ରସ୍ କରି ଯାଇଛନ୍ତି, ଆଉ କିଛି କିଛି ଜାଗାରେ ସେଭଳି ମଧ୍ୟ ହୁଏ। ତେଣୁ ସେ ପରିପ୍ରେକ୍ଷୀରେ ସେମାନେ ଇମିଡିଏଟଲି ତାଙ୍କର ପ୍ରତିପକ୍ଷ ସୈନ୍ୟ ଯାହାଙ୍କ ସହିତ ଡିସ୍କସନ ଚାଲିଥିଲା ତାଙ୍କୁ ଇନଫର୍ମ କରିଥାନ୍ତି। ସେ ଇନଫର୍ମ କଲା ପରେ ଡିସ୍କସନ ହୁଏ, ନେଗୋସିଏସନ ହୁଏ, କିଏ ଯାଇଥିଲା, କେତେ ଦିନ ଯାଇଥିଲା, କାହିଁକି ଯାଇଥିଲା, ତାର ଡିଟେଲ କଣ ଅଛି।
ପରେ ବୁଝାମଣା ପରେ, ଦ୍ୱିପାକ୍ଷିକ ବୁଝାମଣା ପରେ ବର୍ତ୍ତମାନ ପାଞ୍ଚ ଭାରତୀୟଙ୍କୁ ଫେରାଇଛି ଚୀନ ସେନା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।